ବ୍ୟବସାୟରେ ସମ୍ବନ୍ଧିତ ଜରୁରୀ ଫଇସଲା ନେବେ। ଭାଗ୍ୟ ଆପଣଙ୍କୁ ପୁରା ସହଯୋଗ ଦେବ। କର୍ମଚାରୀଙ୍କୁ ଧନ ଲାଭ ହୋଇପାରେ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଅଚାନକ ବ୍ୟବସାୟ ବୃଦ୍ଧି ହେବ। ବୈବାହିକ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟରେ ଆଜି ସମାଧାନ ହେବାର ଯୋଗ ରହିଛି। କୃତିକା ନକ୍ଷତ୍ର, ମେଷ ରାଶି। ମାତା ପିତାଙ୍କ ସେବା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ମିଳିବ। ନିର୍ଦ୍ଦିଷ୍ଟ ସମୟରେ କାମ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶୁଭ କାର୍ଯ୍ୟ ପାଇଁ ରୂପରେଖ ପ୍ରସ୍ତୁତ ହେବ। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆର୍ଥିକ ପକ୍ଷ ଆଜି ଆପଣଙ୍କର ମଜବୁତ ହେବ। ପୁରୁଣା ଚିନ୍ତା ଆଜି ସମାପ୍ତ ହେବାର ଯୋଗ ରହିଛି। ପରୀକ୍ଷାରେ ପ୍ରସ୍ତୁତି ଲାଗି ଦିନଟି ଆଜି ଭଲ ରହିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆପଣ ଯୋଜନା କରିପାରନ୍ତି। ଆଜି ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ନିଜକୁ ଶକ୍ତିବାନ ଅନୁଭବ କରିବେ। ଅନୁଭବୀ ବ୍ୟକ୍ତିଙ୍କ ମତକୁ ନିଜ ଜୀବନରେ ଉପଯୋଗ କରନ୍ତୁ। ସମାଜରେ ଆପଣଙ୍କ ବାଧ୍ୟନତା ସ୍ୱୀକୃତି ମିଳିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଦୀର୍ଘ ଦିନରୁ ଅଟକିଥିବା ପଇସା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଉନ୍ନତି ଲାଗି ସୁଯୋଗ ମିଳିବ। ସାହିତ୍ୟ, କବିତା, କଳା କ୍ଷେତ୍ରରେ ଆସରରେ ଆପଣ ଆଜି କିଛି ଯୋଗଦାନ ଦେଇପାରନ୍ତି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ପରିବାରରେ ଧର୍ମ କାର୍ଯ୍ୟ ପାଇଁ ଯୋଜନା କରିପାରନ୍ତି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ଯେଉଁ କାମ ମନପ୍ରାଣ ଢାଳି କରିବେ, ତହିଁରେ ଯଥେଷ୍ଟ ସଫଳ ପାଇବେ। ପ୍ରେମ ଜୀବନରେ ଖୁବ୍ ରୋଚକ ରହିବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ରାଜନୀତିରେ ଲାଭ ପାଇବେ। ଆଜି ଆପଣଙ୍କର ବୀରତ୍ୱକୁ ବଳ ମିଳିବ। ଲେଖକଙ୍କୁ ପୁରସ୍କାର ମିଳିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ପରାମର୍ଶ ନିଅନ୍ତୁ, ସେ କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। କ୍ୟାରିୟର ସମ୍ବନ୍ଧିତ କୌଣସି ମାମଲା ସମାଧାନ ହେବ। ସଙ୍ଗୀତ ଶୁଣିବାକୁ ଆଜି ଆପଣ ମନ ବଳି ପାରନ୍ତି। ପୁଷ୍ୟ ନକ୍ଷତ୍ର, କର୍କଟ ରାଶି। କ୍ୟାରିୟର ସମ୍ବନ୍ଧିତ ନୂଆ ସୁଯୋଗ ପାଇବେ। ବନ୍ଧୁ ଓ ପାଖ ଲୋକଙ୍କ ପ୍ରତି ଦୃଢ଼ ବିଶ୍ୱାସ ଜାତ ହେବ। ମହିଳାଙ୍କର ଗଳ୍ପ, କବିତା ଆଦିରେ ରୁଚି ବଢ଼ିପାରେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ଆପଣଙ୍କ ପାଇଁ ସଫଳତାର ଦିନଟି। ବେକାରଙ୍କୁ ରୋଜଗାରର ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବାକୁ ପଡ଼ିବ। ମହିଳାମାନେ ଆଜି ଗୃହରେ ରହି କିଛି ପଢ଼ାପଢ଼ିରେ ମନ ବଳେଇବେ। ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣଙ୍କ ମନ ଶାନ୍ତ ରହିବ। ଧର୍ମ ସମ୍ବନ୍ଧରେ ଲୋକଙ୍କୁ ବୁଝାଇବେ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରେ। ବ୍ୟବସାୟରେ ପରିଧି ବଢ଼ିବ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ଯାଇପାରନ୍ତି। ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି। କଠିନ ପରିଶ୍ରମ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣ ନିଜ କାମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବେ। ନୂଆ କାର୍ଯ୍ୟରେ ରୁଚି, ଜୀବନସାଥୀଙ୍କ ସହିତ ଆଦର ପାଇବେ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ସକାରାତ୍ମକ ଭାବନାରେ ରୁହନ୍ତୁ। କଷ୍ଟ ମନେ ହେଉଥିବା କାମ ସହଜରେ କରିପାରିବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ମିଳିବ। ଅଚାନକ ଧନ ଲାଭ ହେବ। ଚାକିରିରେ ବଦଳି ଯୋଗ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ରହିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ପୂଜା ପାଠରେ ଅଧିକ ଗୁରୁତ୍ୱ ଦେବେ। ସୁସମ୍ବାଦ ପାଇବେ। ଜୀବନରେ ଉନ୍ନତି ଘଟିବା ହେତୁ ପରିବାରରେ ଖୁସି ବଢ଼ିବ। ଲେଖକଙ୍କୁ କୃତିଙ୍କ ପ୍ରଶଂସା ମିଳିବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ନିକଟସ୍ଥ ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା କରିବେ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳି ହେବାର ଯୋଗ ରହିଛି। ଓଁ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଆବଶ୍ୟକତାକୁ ପୂରା କରିବା ଲାଗି ବନ୍ଧୁବର୍ଗ ଆପଣଙ୍କୁ ସାହାଯ୍ୟ ଯୋଗର ହାତ ବଢ଼େଇବେ। ଜମି କିଣିବା ପାଇଁ ଦିନଟି ଆଜି ଭଲ ରହିଛି। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ବାହାରକୁ ବୁଲିଯିବାର କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ସ୍ୱାତି ନକ୍ଷତ୍ର, ତୁଳା ରାଶି। ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କୌଣସି କାମ ଆରମ୍ଭ କରିବା ବେଳେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟରେ ଲାଭର ସୁଯୋଗ ମିଳିବ। ବିଶାଖା ନକ୍ଷତ୍ର, ତୁଳା ରାଶି। ଅବସର ଲାଭ ନିଅନ୍ତୁ। ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିବେ। ପାଠପଢ଼ା ସମ୍ବନ୍ଧରେ ଛାତ୍ରଙ୍କୁ ପରାମର୍ଶ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଉଶନସଇ ବିଧିମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଆପଣ ନିଜ ବ୍ୟବହାରରେ ଲୋକଙ୍କ ମନ କିଣିବେ। ବ୍ୟବସାୟରେ ଫାଇଦା ହେବ। ସମ୍ପତ୍ତି ବିବାଦର ସମାଧାନ ହେବ। ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର କିଛି ପାଇବାର ଯୋଗ ରହିଛି। ଅନୁରାଧା ନକ୍ଷତ୍ର, ବିଛା ରାଶି। ନୂଆ କାମଧନ୍ଦା ସମ୍ବନ୍ଧରେ ଚିନ୍ତା କରିବେ। ପରିବାରରେ ବଡ଼ଙ୍କ ପରାମର୍ଶ ନେଇ କୌଣସି ପଦକ୍ଷେପ ନିଅନ୍ତୁ। ଦମ୍ପତିଙ୍କ ମଧ୍ୟରେ ବିଶ୍ୱାସ ଆପଣଙ୍କର ମଜବୁତ ରହିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଷଡ଼ଯନ୍ତ୍ର ରଚିବେ, ହେଲେ କିଛି କରିପାରିବେ ନାହିଁ। ଜରୁରୀ କାମରେ ଯାଇଥିଲେ ଆତ୍ମବିଶ୍ୱାସ ରଖନ୍ତୁ। ପୁରୁଣା ସଉଦାରୁ ଆପଣଙ୍କୁ ଲାଭ ମିଳିପାରେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସହଯୋଗ ହେବ। ବ୍ୟବସାୟ ଲାଗି ନୂଆ ସୁଯୋଗ ମିଳିବ, ଯାହାଦ୍ୱାରା ଆର୍ଥିକ ସ୍ଥିତିର ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ବ୍ୟବସାୟରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବି। ପୂର୍ବରୁ କରିଥିବା କାମରୁ ଲାଭ ପାଇବେ। ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବେ। ଆଜି ଉର୍ଜା ଓ ପ୍ରେରଣାରେ ଭରି ରହିବେ। ଶିକ୍ଷା ସମ୍ବନ୍ଧୀୟ ସବୁ ମାମଲା ଆପଣଙ୍କର ପୁରା ହେବ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ନକାରାତ୍ମକ ଭାବନା ମନକୁ କବଳିତ କରିବ। ପରିଶ୍ରମ କରନ୍ତୁ, ସଫଳତା ପାଇବେ। ସହଯୋଗୀଙ୍କ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଧାର୍ମିକ ଅନୁଷ୍ଠାନରେ ରୁଚି ବଢ଼ିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଯୋଜନା ଆଜି ପରିବର୍ତ୍ତନ କରିପାରନ୍ତି। ଶ୍ରବଣ ନକ୍ଷତ୍ର, ମକର ରାଶି। ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ହେବ। ନୂଆ କାମରେ ସଫଳତା ପାଇବେ। ଧର୍ମ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ପ୍ରେମ ସମ୍ବନ୍ଧରେ ଗଭୀରତା ଆଜି ଆପଣଙ୍କର ବୃଦ୍ଧି ହୋଇପାରେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। ନୂଆ କାମଧନ୍ଦା ସମ୍ବନ୍ଧରେ ବିଚାର କରିବା ଲାଗି ଦିନଟି ଭଲ ରହିଛି। ପ୍ରିୟତମଙ୍କ ସହିତ ମଧ୍ୟାହ୍ନ ଭୋଜନ ପାଇଁ ଯୋଜନା କରିପାରନ୍ତି। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ସୁଖ ଓ ସୌଭାଗ୍ୟ ପାଇବାର ଦିନଟି ଆଜି। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। କୌଣସି ବିଶେଷ ଦାୟିତ୍ୱ ମିଳିପାରେ। କାରବାରର ସମ୍ବନ୍ଧିତ ଭଲ ଖବର ପାଇବେ। ରାଜ୍ୟ ବାହାରେ ଚାକିରିର ସୁଯୋଗ ମିଳିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଭାବିଥିବା କାମ ପୂରା ହେବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟରେ ସୁଧାର ହେବ। ପୂର୍ବାଭାଦ୍ରପଦ, କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତ ଓ ପ୍ରଶଂସା ମିଳିବା ଯୋଗ ରହିଛି। ଆପଣଙ୍କର ହାସ୍ୟ କୌତୁକ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଆପଣଙ୍କୁ ଆଦର କରିବେ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ସମୟ ଆପଣଙ୍କ ଲାଗି ଅନୁକୂଳ ରହିବ। ବ୍ୟବସାୟ ବୃଦ୍ଧି ଲାଗି ନିକଟରେ ବନ୍ଧୁଙ୍କୁ ଆପଣଙ୍କୁ ସହଯୋଗ କରିବେ। ବେକାରଙ୍କୁ ନୂଆ ଚାକିରିର ସୁଯୋଗ ମିଳିପାରେ। ପ୍ରେମ ସମ୍ବନ୍ଧରେ ଗଭୀରତା ବୃଦ୍ଧି ହେବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବାର ଯୋଗ ରହିଛି। ଉତ୍ତରା ଭାଦ୍ରପଦ, ମୀନ ରାଶି। ଭାଗ୍ୟରେ ପୁରା ସହଯୋଗ ପାଇବେ। ବେପାର କାର୍ଯ୍ୟ ଶୃଙ୍ଖଳିତ ହେବ। ଟଙ୍କା ପଇସା ଦିଆ ନିଆ ବେଳେ ଟିକେ ସତର୍କ ରୁହନ୍ତୁ। ସନ୍ତାନଙ୍କ ଉନ୍ନତିରେ ଆପଣ ଆଜି ଖୁସି ହୋଇପାରନ୍ତି। ରେବତୀ ନକ୍ଷତ୍ର, ମୀନ ରାଶି। କୌଣସି ନୂଆ ଯୋଜନା ସମ୍ମୁଖକୁ ଆସିପାରେ। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉପୁଜିପାରେ। ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ହେବାକୁ ଥିବା କାମ ସହଜରେ ପୁରା ହୋଇଯିବ। କ୍ଷୀର ଦେହରେ କିଛି ହଳଦୀ, କିଛି ହଳଦିଆ ଫୁଲ ଜଳରେ ପ୍ରଭାବିତ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ ଅଭାବ ତ କାହାର ସମ୍ପର୍କ ଅଭାବ, କାହାର ଧନ ଅଭାବ ତ କାହାର ଶାନ୍ତି ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜୀବନରେ ଜିତିପାରିବ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ଶୋଇଥିବା ବେଳେ ଆପଣ କିଛି ଖରାପ ସ୍ୱପ୍ନ ଦେଖି ମନ ଦୁଃଖ କରନ୍ତି ବା ବିଚଳିତ ହୋଇଯାଆନ୍ତି କିମ୍ବା ଡରିଯାଆନ୍ତି, ତାହେଲେ ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଦୁବ ଘାସକୁ ମୁଣ୍ଡରେ 7 ଥର ଘଷି ଫୋପାଡ଼େଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଆରାମ ପାଇବେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ନମସ୍କାର।